ପୁସ୍ତକର ନାମ ଅସନ୍ତୋଷ ଅଗ୍ନିରୁ ରକ୍ଷା ପାଆନ୍ତୁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଧନର ଅସନ୍ତୋଷ ପରି ବ୍ୟସନାତ୍ମକ ଅସନ୍ତୋଷ ମଧ୍ୟ ମାନସିକ ଶାନ୍ତି ନଷ୍ଟ କରିଦିଏ। ପରଲୋକ ଏବଂ ଆତ୍ମାର ସଦ୍ଗତି ଦୃଷ୍ଟିରୁ ପତିବ୍ରତ ଏବଂ ପତ୍ନୀବ୍ରତ ସାମାଜିକ ଜୀବନର ସୁସ୍ଥତା ଦୃଷ୍ଟିରୁ ମଧ୍ୟ ଆବଶ୍ୟକ। ଏ ସମ୍ବନ୍ଧରେ ଆମେ ନିଜକୁ ଏକ କ୍ଷୁଦ୍ର ପରିସର ମଧ୍ୟରେ ଆବଦ୍ଧ ରଖିବା କଥା। ନିଜର ଉପାର୍ଜନ ବ୍ୟତୀତ ଅନ୍ୟର ସମ୍ପତ୍ତି ମାରିନେବା ଯେପରି ପାପ ହୋଇଥାଏ, ସେହିପରି ନିଜର କ୍ଷୁଦ୍ର ଦାମ୍ପତ୍ୟ ମର୍ଯ୍ୟାଦାର ବାହାରେ ବିକାର ଦୃଷ୍ଟି ରଖିବା ମଧ୍ୟ ଘାତକ ହୋଇଥାଏ। ପାପ ଦୃଷ୍ଟିରେ ହଜାର ନାରୀଙ୍କୁ ଦେଖିଲେ ମଧ୍ୟ ଜଣକ ସହିତ ମଧ୍ୟ ସଂଯୋଗର ସୁଯୋଗ ମିଳେ ନାହିଁ। ମନରେ ହଜାର ପାପ, କିନ୍ତୁ ଗୋଟେ ପଇସାରେ ବି ଲାଭ ମିଳେ ନାହିଁ। ଏପରି ବ୍ୟର୍ଥ ବିଡ଼ମ୍ବନାର ପାପ ପଙ୍କରେ ନିଜକୁ ଲିପ୍ତ କରିବାରେ କ'ଣ ଲାଭ ହେବ? ବିବାହିତ ଲୋକମାନେ ବୁଝିବା କଥା ଯେ ବାସନାର କ୍ଷେତ୍ର ତାଙ୍କ ପାଇଁ ସେତିକିରେ ସୀମିତ, ତାଠୁ ବାହାରକୁ ନୁହେଁ। ନିଜର ଶାଗ ଭାତ ଖାଇ ଆମେ ସନ୍ତୋଷ ଲାଭ କରୁଥିବା ବେଳେ ସଂଯୋଗବଶତଃ ଦାମ୍ପତ୍ୟ ଜୀବନ ଯେପରି ହୋଇଗଲା, ସେଥିରେ ସନ୍ତୁଷ୍ଟ ହୋଇ ଶାନ୍ତି ଲାଭ ନ କରିବା କାହିଁକି? ଅସମୟରେ ଅବିବାହିତ ଲୋକଙ୍କର ସାହାନାଇ ବାଜିବା ଉଚିତ ନୁହେଁ। ଅକାରଣରେ ଅଶାନ୍ତିକୁ ନିମନ୍ତ୍ରଣ କଲେ ନିଜର ସତ୍ୟାନାଶର ସରଞ୍ଜାମ ଏକତ୍ରିତ କରିବାକୁ ହୋଇଥାଏ। ଯେଉଁମାନଙ୍କର ସ୍ୱାମୀ ବା ସ୍ତ୍ରୀଙ୍କର ବିୟୋଗ ହୋଇଛି, ସେମାନେ ନିଜର ଶକ୍ତି ସଂଗୃହୀତ କରି ଶରୀର ଏବଂ ମନକୁ ପୁଷ୍ଟି କରିବାରେ ଏହାର ସୁଯୋଗ ନେବେ ନାହିଁ କାହିଁକି? ମାଛର ପେଟ ଫଟେଇ ଦେଉଥିବା ଚାରା ଲଗା ଲୁହାର ମୁନ ବ୍ୟତୀତ ବାସନା ଅନ୍ୟ କିଛି ନୁହେଁ। ଏଥିରେ ଯେଉଁ ମୁହୂର୍ତ୍ତକର କୁହୁକପୂର୍ଣ୍ଣ ଆକର୍ଷଣ ରହିଛି, ସେଥିରୁ ନିଜକୁ ରକ୍ଷା କରିବାର ଦୂରଦର୍ଶିତା ଏବଂ ବୁଦ୍ଧିମତା ଲୋକଙ୍କର ନାହିଁ। ସେଥିପାଇଁ ସେମାନଙ୍କୁ ଏହି ଭୟାନକ କ୍ଷତି ସହିବାକୁ ପଡ଼ିଥାଏ। ଏଥିରୁ ନିଜକୁ ରକ୍ଷା କରିପାରିଲେ ଦୁନିଆର ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ ଭାବରେ ପରିଗଣିତ ହୋଇହେବ, ଜୀବନର ଲକ୍ଷ୍ୟ ସାର୍ଥକ ହେବ ଏବଂ ସମାଜକୁ ଏକ କଲ୍ୟାଣକର ଦିଗରେ ନିର୍ଦ୍ଦେଶ ମିଳିବ। ଅସନ୍ତୋଷ ପ୍ରତ୍ୟେକ କ୍ଷେତ୍ରରେ ଘାତକର କାମ କରେ। କେବଳ ଧନରେ ନୁହେଁ, ବାସନାର କ୍ଷେତ୍ରରେ ମଧ୍ୟ ଏହାର ଭୟଙ୍କରତା ସମାନ ଭାବରେ ପ୍ରଚଣ୍ଡ। ବିତ୍ତେଷଣା ସମାଜର ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଉଥିବା ବେଳେ ପୁତ୍ରେଷଣା ମାନସିକ ଛାଞ୍ଚକୁ ଦୋହଲାଇ ଦିଏ। ବାସନାର ଭଉଁରୀ ଦୁନିଆ ପାଇଁ ଯେତେ ବିପଜ୍ଜନକ ହୋଇଥାଏ, ପରମାଣୁ ବୋମା ମଧ୍ୟ ସେତେ ବିପଜ୍ଜନକ ନୁହେଁ। କାମ ବାସନାର ଦୁଷ୍ପ୍ରବୃତ୍ତି ଉପରେ ଅଧିକାଧିକ ଅଙ୍କୁଶ ଲଗାଇବା ଉପରେ ଆମର ସ୍ୱାସ୍ଥ୍ୟ, ମାନସିକ ସନ୍ତୁଳନ, ନୈତିକ ଦୃଷ୍ଟିକୋଣ, ପାରିବାରିକ ବ୍ୟବସ୍ଥା, ଆର୍ଥିକ ଛାଞ୍ଚ, ଦାମ୍ପତ୍ୟ ପ୍ରେମ, ବୈୟକ୍ତିକ ପବିତ୍ରତା ନିର୍ଭର କରେ। ସେ ଦିଗରେ ଆମ ମନରେ ଲାଳସା ରହିଲେ ନିଜର ମର୍ଯ୍ୟାଦାରେ ଯାହା ଉପଲବ୍ଧ ତାଠାରୁ ଅଧିକ ଚାହଁ ଅସନ୍ତୁଷ୍ଟ ହୋଇ ଆକ୍ରମଣ ଏବଂ ଅପହରଣ ନୀତି ଅନୁସରଣ କରାଗଲେ ଅନର୍ଥ ହିଁ ଉତ୍ପନ୍ନ ହେବ। ସଭ୍ୟ ସମାଜ ଗଠନରେ ବିତ୍ତେଷଣା ପରେ ପୁତ୍ରେଷଣା ହେଉଛି ଦ୍ୱିତୀୟ ପ୍ରତିବନ୍ଧକ। ବ୍ରହ୍ମଚର୍ଯ୍ୟର ବ୍ୟାପକ ପ୍ରସାର କରି ଏହାକୁ ଦୂର କରାଯାଇପାରିବ। ପିଶାଚିନୀ ପୁତ୍ରେଷଣା ଦିଗରେ ଉପେକ୍ଷା ଭାବ ଦେଖାଇବାରେ ହିଁ ଆମର ମଙ୍ଗଳ ନିହିତ। ଲୋକେଷଣାର ହୀନ ଲାଳସା। କାମ ବାସନାର ଶାରୀରିକ ଏବଂ ମାନସିକ ଅମର୍ଯ୍ୟାଦିତ ପ୍ରକ୍ରିୟା ବ୍ୟଭିଚାରକୁ ଜନ୍ମ ଦେଇଥାଏ ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ, ସଦ୍ଭାବ ଏବଂ ଦାମ୍ପତ୍ୟ ଜୀବନର ନିଷ୍ଠାକୁ ଆଘାତ ଆସିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାର୍ଦ୍ଦିକ ପ୍ରେମ ଉପରେ ସନ୍ତାନ ସଦ୍ଗୁଣ ସମ୍ପନ୍ନ ହେବା ନିର୍ଭର କରେ। ଯେଉଁ ଦାମ୍ପତ୍ୟ ଜୀବନରେ ଅବିଶ୍ୱାସ, ସନ୍ଦେହ, ଦୁର୍ଭାବନା ଏବଂ ମନୋମାଳିନ୍ୟ ରହିବ, ସେଠାରେ ସୁସନ୍ତାନର ଜନ୍ମ କଦାପି ସମ୍ଭବ ହେବ ନାହିଁ। ଚରିତ୍ରକୁ ସନ୍ଦେହ କରିବା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ହାର୍ଦ୍ଦିକ ପ୍ରେମ ଏବଂ ବିଶ୍ୱାସରେ ନିଆଁ ଲଗାଇବାର ସଳିତା। ଜଣେ ନାରୀ ବ୍ରହ୍ମଚାରୀ ବୋଲି କୁହାଯାଉଥିବା କଥାରେ ବିଶେଷ ତଥ୍ୟ ରହିଛି। ସ୍ତ୍ରୀ ପାଇଁ ପତିବ୍ରତର ମହତ୍ତ୍ୱ ଥିବା ପରି ସ୍ୱାମୀ ପାଇଁ ମଧ୍ୟ ପତ୍ନୀବ୍ରତର ମହତ୍ତ୍ୱ ରହିଛି। ପତିବ୍ରତା ପାଇଁ ରାମାୟଣରେ ଏହି ଧର୍ମ କୁହାଯାଇଛି ଯେ ଅନ୍ଧ, ବଧିର, କ୍ରୋଧୀ, ଅତି ଦୀନ ସ୍ୱାମୀ ମିଳିଲେ ମଧ୍ୟ ସନ୍ତୁଷ୍ଟ ରହିବା ଦରକାର ଏବଂ ତାଙ୍କୁ ହିଁ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ମନେକରି ସେବା କରିବା କଥା। ସ୍ୱାମୀ ପାଇଁ ମଧ୍ୟ ଠିକ୍ ସେଇ କଥା ପ୍ରଯୁଜ୍ୟ। ସଂଯୋଗବଶତଃ ଯେପରି କାଳି, କାଣି, ଛୋଟି, ଅନ୍ଧୁଣୀ, ଦୁର୍ଗୁଣ ସମ୍ପନ୍ନା, କଳିହୁଡ଼ି, ମୂର୍ଖ, ରୋଗୀ, ପଙ୍ଗୁ ସ୍ତ୍ରୀ ମିଳିଲେ ମଧ୍ୟ ତାକୁ ଗୃହଲକ୍ଷ୍ମୀ ଦେବୀର ପ୍ରତିମୂର୍ତ୍ତି ମନେକରି ପ୍ରେମପୂର୍ବକ ନିର୍ବାହ କରିବା କଥା ଏବଂ ନିଜର କ୍ଷୁଦ୍ର ଦୁନିଆରେ ରହି କୁମାର୍ଗ ଦିଗରେ ମନ ଦୌଡ଼ାଇବା ଅନୁଚିତ। ସୁସଙ୍ଗତର ଅଭାବରେ ପାରିବାରିକ ଜୀବନ ନଷ୍ଟ ହେବାରେ ଲାଗିଛି ଏବଂ ପ୍ରତ୍ୟେକ ପିଢ଼ି ପୂର୍ବ ପିଢ଼ି ଅପେକ୍ଷା ଅଧିକ ଦୁର୍ଗୁଣ ସମ୍ପନ୍ନ ଏବଂ କୁସଂସ୍କାରୀ ହେଉଛନ୍ତି।
ଅସୁରତ୍ୱର ବିକାଶ କ୍ରମ ଏହିପରି ଭାବରେ ଚାଲୁ ରହିଲେ ଆମର ସଭ୍ୟତା ଏବଂ ସଂସ୍କୃତି ନଷ୍ଟ ହୋଇଯିବ ଏବଂ ସଭ୍ୟ ସମାଜ ଗଠନର ସ୍ୱପ୍ନ ଅଧାରେ ରହିଯିବ। ସେଥିପାଇଁ ଯୌନ ସଦାଚାର ପାଇଁ ଆମର ପ୍ରବଳ ପ୍ରଯତ୍ନ କରିବା ଦରକାର ଏବଂ ଏହାର ମୂଳ ମାନସିକ ଅସଂଯମକୁ ଦୂର କରିବା ଦରକାର। ଦୃଷ୍ଟିକୋଣରୁ ବାସନା ଦୂର କରିବା ଏବଂ ଦାମ୍ପତ୍ୟ ଜୀବନକୁ ଈଶ୍ୱରୀୟ ଆଜ୍ଞା ଭାବରେ ଗ୍ରହଣ କରି ସନ୍ତୁଷ୍ଟ ରହିବା ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଆବଶ୍ୟକ ହେଉଥିବା ବେଳେ ସମାଜ ଗଠନ ଦୃଷ୍ଟିରୁ ମଧ୍ୟ ଅନିବାର୍ଯ୍ୟ। ବ୍ୟଭିଚାର ବୁଦ୍ଧି ପରିତ୍ୟାଗ କରି ଭାଇ ଭଉଣୀ ଏବଂ ଝିଅ ବାପର ପବିତ୍ର ସମ୍ବନ୍ଧର ଆନନ୍ଦ ଅନୁଭବ କରିପାରିଲେ ଆମର ସମାଜ ସଭ୍ୟ ହେବାର ଆଶା କରାଯାଇପାରେ। ଏହି ପୃଥିବୀ ପୃଷ୍ଠକୁ ସ୍ୱର୍ଗୀୟ ବାତାବରଣ ଅବତରଣ ହେବାର ଆକାଂକ୍ଷା ପୂରଣ ହୋଇପାରିବ।